ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ବାଜିଗଲାଣି 12:30 ଆଉ ଆଜି ହେଉଛି ବୁଧବାର ଆଉ ଆଇଁଷ ବାର। କିନ୍ତୁ ଆମ ଯେଉଁ କୁଣ୍ଡରେ ପୋଇର ମାତ୍ରା ଏତେ ବଢ଼ିଯାଇଛି ଯେ ଏତେ ବଡ଼ ପୋଇ ଗଛଟେ ମୋର ହେଇଛି ଯେ ସାରଙ୍କର ବହୁତ ଇଚ୍ଛା ହେଲା ଚିଙ୍ଗୁଡ଼ି ପକେଇକି ଝୋଳ କରି ଖାଇବାକୁ। ସେଥିପାଇଁ ବଜାର ଯାଇକି ଚିଙ୍ଗୁଡ଼ି ଆଣିଛନ୍ତି। ମୋ ପୋଇ ଗଛ ଦେଖାଉଛି କେତେ ବଡ଼ ମାଡ଼ିଛି। ଆଜି ପୋଇ ଗଛଟା ଆମର କଟା ହେବ। ଇଚ୍ଛା ବି ଟିକେ ବି ନାହିଁ କାଟିବାକୁ, କାରଣ ଗଛଟା ମାଡ଼ୁଛି ନା ଏତେ ଜୋରେ, ସେଥିପାଇଁ ଇଚ୍ଛା ହେଉନି, କିନ୍ତୁ କାଟିବାକୁ ପଡ଼ିବ। ସାରଙ୍କର ବହୁତ ଇଚ୍ଛା ଆମ ବାଡ଼ି ପୋଇରେ ଚୁଙ୍ଗୁଡ଼ି ମାଛ ଝୋଳ କରି ଖାଇବାକୁ। ସେଥିପାଇଁ ମୁଁ ପୋଇଟା କାଟିବାକୁ ଯାଉଛି। ଗୁଡ଼ୁ, ଛୁରୀ ଆଣ। ଭାତଟା ହେଇଗଲାଣି ମୋର, ହେଇଗଲାଣି ନା? ହଁ, ହେଇଗଲାଣି। ତ ଭାତଟା ଆଗେ ଫାଷ୍ଟ ଗାଳି ଦିଏ, ତାପରେ ପୋଇ ଗଛରୁ ପୋଇ କାଟିବା, ଚିଙ୍ଗୁଡ଼ି ମାଛ ଆସିଛି ତାକୁ ବାଛିବା, ରୋଷେଇ କରିବା। ଦେଖନ୍ତୁ, ମୋ ପୋଇ ଗଛଟା ଏଇଠୁ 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 କେତେ ବାଟ ମାଡ଼ିଛି, ପୁରା ବଢ଼ିଆ ହେଇକି ମାଡ଼ିଛି। ଏଇଠୁ ପୁରା ଏତେ ବାଟ ମାଡ଼ି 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 ଏତେ ବାଟ ଯାଇଛି। କାଟିବାକୁ ତ ଇଚ୍ଛା ହେଉନି, କିନ୍ତୁ ଏଇଠି ଦୁଇ ତିନିଟା ଆହୁରି ପୋଇ ଗଛ ଉଠିଲାଣି। ମୁଁ ଯଦି ସେଇଟା କାଟିଦିଏ, ପୁଣି ଏଇ ପୋଇ ଗଛ ଗୁଡ଼ା ବଢ଼ିବ। ବଢ଼ିଆ ଛନଛନ ହେଇକି ପୁରା ବଢ଼ିଛି। ସେଥିପାଇଁ ଏଇଟାକୁ ଆଜି ଦୁଇ ତିନି ଚାରିଟା ଆହୁରି ପୋଇ ଗଛ ଉଠିଛି ଏଇଠି। ସେଥିପାଇଁ ଗଛଟା ପୁରା ମୂଳରୁ ଏବେ କାଟିଦେବି ଭାବିଛି। ମୂଳରୁ କାଟିଦେବି ନା? କଟିଗଲା ଲୋ, ପୋଇ ଗଛ କଟିଗଲା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିଟା ବାଛିକି ମୁଁ ଭାଜିକି ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ଭଜା ହେବ। ଏଇ ଚିଙ୍ଗୁଡ଼ି ଛୋଟ ଚିଙ୍ଗୁଡ଼ି, ବେଶୀ ଭାଜିବା ଦରକାର ନାହିଁ, ଅଲରେଡ଼ି ଭାଜି ହେଇଗଲାଣି। ବାସ୍। ଆଉ ଏଇଠି ମୁଁ ସିଝେଇକି ରଖିଛି ପୋଇ, ସାରୁ, ଆଳୁ, ବାଇଗଣ ପଡ଼ିକି ତରକାରୀ ହେବ। ତରକାରୀ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ହେଇଛି। ବାସ୍, ଚିଙ୍ଗୁଡ଼ି ମାଛଟା ହେଇଗଲା, କାଢ଼ିଦେବା। ତେଲ ଅଛି। ମସଲାଟାକୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ କଷି ସାରିଲିଣି। ତାପରେ ପକାଇବି ଏଠି ଟମାଟୋ, ଯେଉଁଟା ଆଳୁ ପିଆଜ ନା ଆଳୁ ସାରୁ ସାଙ୍ଗରେ ବଏଲ୍ କରିଦେଇଥିଲି ମୁଁ। ମସଲାଟା କେତେ ବଢ଼ିଆ ଭାବରେ କଷି ହେଇଗଲାଣି ଦେଖନ୍ତୁ। ତାପରେ ପକାଇଦେବା ଆମେ ଯେଉଁ ସାରୁ, ଆଳୁ, ପୋଇ ସବୁ ସିଝେଇକି ରଖିଥିଲେ, ସେଇଟା ପକାଇଦେବା। ବାସ୍। ତାପରେ ପକାଇଦେବା ଆମର ଚିଙ୍ଗୁଡ଼ି। ଜମିଲା। ଲୁଣ ଫୁଣ ସବୁ ଠିକ୍ ହେଇଛି କି ନାହିଁ ସାରଙ୍କୁ ଟିକେ ଦେଇଦେବା ଟେଷ୍ଟ କରିବାକୁ। ନିଅ, ବାଡ଼ି ବରକୋଳି ଖାଅ, ବାଡ଼ି ବାଡ଼ି ପୋଇ। ଠିକ୍ ହେଇଛି।
କିଛି କମିଯାଇଛି ଗୋଟେ।
କ'ଣ କମିଯାଇଛି? ଲୁଣ।
ମିଠା ଲାଗୁନି।
ମିଠା ଲାଗୁଛି। ଚିଙ୍ଗୁଡ଼ି ଝୋଳଟା ପୁରା ମସ୍ତ ହେଇଛି, କିନ୍ତୁ ଗୁଡ଼ା ଆମର ଖାଇବେନି। ହାଁ, ଚିଙ୍ଗୁଡ଼ି କ'ଣ ତୋତେ ଭଲ ଲାଗେନି? ଏଇ ପୁଅ ବି ଖାଇବେନି, ତାକୁ ଦେଖିକି ତାର ଭାଇ ବି ଖାଇବେନି। ସେଥିପାଇଁ ଗୁଡ଼ା ଆମର ଅଣ୍ଡା ଏଠି ଫଟେଇ ଦେଇଛନ୍ତି। କ'ଣ କରିବ? ଆମଲେଟ୍? ଆମଲେଟ୍ ହଁ।
ଭୁର୍ଜି।
ଭୁର୍ଜି। ଫାଷ୍ଟ ଟାଇମ୍ ଅଣ୍ଡା ଭୁଜି କରିବେ ମ୍ୟାଡ଼ାମ୍ ଆମର। ଦେଖିବା କେମିତି କରିବେ। କ'ଣ ଖୋଜୁଛ କ'ଣ ତା ଭିତରେ?
ଆଉ ଗୋଟେ ଛୋଟ ପିସ୍ ଥିଲା, ଆଉ ଦେଖା।
ସେ ଥାଉ, ଗୋଳେଇ ଦେ ଭଲିକି ଫାଷ୍ଟ। ତାପରେ କ'ଣ ପକେଇବୁ? ଭଲ ହବ ନା। ତାପରେ ପକେଇବ ଲୁଣ। ଟିକେ ଜୋରେ ଗୋଳା, ଅଣ୍ଡାକୁ କାଟିବ। ଯେତେ ଜୋରେ ଗୋଳେଇବ ଭୁଜିଟା ସେତେ ବଢ଼ିଆ ହବ। ତେଲ ପଡ଼ିଲା। କ'ଣ ହେଲା? ତତେ ଲାଗୁ ତଳେ ପଡ଼ିଯିବ ସବୁ ଯାକ। ଆହୁରି ଅଛି ଅଣ୍ଡା, ତଳେ ପଡ଼ିଯାଉ। ଦେଖ, ଆଜି ଗୁଡ଼ୁ ଅଣ୍ଡା ଭୁଜି କରିବ।
ଏମିତି ତେଲଟା କରିଦେବ। ହଁ।
ପିଆଜ ପକା, ପିଆଜ, ପିଆଜ।
ପିଆଜ। ତାପରେ ଏଇଠି ପକାଇ ଦିଅ ମୁଁ କାଟି ରଖିଥିବା ପିଆଜ, ଧଣିଆ ପତ୍ର ଆଉ କଞ୍ଚା ଲଙ୍କା। ଟମାଟୋ ପକେଇବନି? ହଁ ନା, ହଉ ଦେ, ଏବେ ପକାଅ। ଧୀରେ ପକେଇବୁ। ଓହୋ, କିଛି।
କମା କମା।
ହଁ, ପକା। ବାସ୍, ଏତେ ଜୋରରେ ଦୌଡ଼ୁଛୁ, କେମିତି ହବ? ବାସ୍, ଗୋଳା ଏବେ, ଗୋଳା। ହଳଦୀ ଟିକେ ଆଣି ପକେଇଦେ। ହଳଦୀ, ହଳଦୀ। ବଢ଼ାଅ ଗ୍ୟାସ୍।
Please do the honors.
ହେଲେ ଅଳ୍ପ ଟିକେ ହଳଦୀ ପକା। ବାସ୍, ଗୋଳା ଗୋଳା, ପଡ଼ିଗଲା। ବେଶୀ ଗୋଳାଅନି, ଭାଙ୍ଗିକି ଚୁରମାର ହେଇଯିବେ। କଣ କଷ୍ଟ ହେଇଗଲାଣି ବହୁତ ଜୋରେ ବୋଧେ, ବହୁତ କଷ୍ଟ।
କଣ୍ଡକ୍ଟିଭିଟି।
ଗରମ ହେଇଯାଉଛି ହାତ। ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେ, ଫ୍ଲେମ୍ ମିଡ଼ିୟମ୍। ବାସ୍, ଗୁଡ଼ୁ ବଢ଼ିଆ ଭୁଜିଆଟା କଲା ଆଉ ମୋଠୁ ବି ଭଲ କରିଦେଲା। ଆଉ ପିଆଜ ଗୁଡ଼ା ଟିକେ ତଳକୁ ରଖ, ନହେଲେ ସେ ହବନି। ଗୁଡ଼ୁ ପୁରା ଏଠି କମାଲ ଭୁଜିଆ କରିଦେଇଛି। ସେ ଭୁଜିଆଟା ଆମଲେଟ୍ ହେଇଗଲାଣି, କିନ୍ତୁ ବଢ଼ିଆ ଦେଖାହେଉଛି, ମୋଠୁ ବି ଭଲ ଦେଖାହେଉଛି। ବାସ୍ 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 ବାସ୍, କମେଇ ଦିଅ ଏବେ ଟିକେ, ପିଆଜ ସିଝି ଯାଆନ୍ତୁ।
Okay, wait, wait, ଏଇଟାକୁ
ହୁଁ, ହେଇଛି, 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 ବଢ଼ିଆ ହେଇଛି। ବାସ୍ ବାସ୍। କିଚେନକୁ ଆସିବା ଆଗରୁ ଚୁଟିଟାକୁ ଭଲିକି ବାନ୍ଧିବା କଥା, ନହେଲେ ପଡ଼ିଯିବ ଦୁଇଟା ଚାରିଟା ତା ଭିତରେ।
It's okay, ମୁଁ ଖାଲି ଖାଉଛି।
ତୁ ଖାଇବୁ ବୋଲି ଚୁଟି ଖାଇବୁ ନା ଚଳିବ।
ନିଜେ ନିଜେ ନିଜ ଚୁଟି ପଡ଼ିଲେ କାହାକୁ କମ୍ପ୍ଲେନ୍ କରିବ?
ସେଇଥିପାଇଁ ମୁଁ ପଳାଏ, ନହେଲେ ମୁଁ ନା ଦେଇଦେବୁ। ଗୁଡ଼ା ଟିକେ ଝୋଳ ନିଅ, ଦେଖା।
ଏ କେତେ ଭାତ?
ହଁ, ଅଳ୍ପ ଦିଟା ଭାତ ଦେଇଛୁ, କେତେ ଦେଖା।
ବାସ୍ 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 ବାବା। Depressed ମନୁଷ୍ୟ, why are you depressed?
ହଁ, ରେନକୋଟ୍ ପିନ୍ଧି ଯା, କୁକୁର ଅଛି ଯା।
କାହିଁ ତା ବାପା ତ ମୁଁ ଏବେ ଦେଖିନି, ଏବେ ତ ସେ ଲୋକକୁ ଦେଖିନି ଏପଟେ କେବେ ମୁଁ।
ଏବେ ଏଇ ବିଲ୍ଡିଂରେ ରହୁଥିଲା ଆଗରୁ।
ତାଙ୍କ ଘରେ ଆସି ରହୁଥିଲେ ଏବେ, ତାପରେ ଏବେ ତ ମୁଁ ସ୍କୁଲ ସ୍କୁଲ ସେମିତି ତାକୁ ଦେଖିଥିଲି।
ନିଅ। ଆମ ଗଛ ପୋଇଟା ପୁରା ଜବରଦସ୍ତ ହେଇଛି। ରୁବା ଏବେ ଚୋବେଇ ଖାଇବ କହିବ। ଚିଙ୍ଗୁଡ଼ି ଝୋଳଟା ଆ ଘୁଞ୍ଚି ଆସୁନୁ। ନେଇକି ନଉନୁ। ଧନୁ, ଏଇଠି ଯୋଉ ପୋଇଟା ହେଇନଥିଲା, ଗଛଟା ମାଡ଼ିଥିଲା, ସେଇଟା ଆଜି କାଟିଦେଲି। ଏଇଟା ହେଇଛି, ବୁଝିଲ? ଭଲ ଲାଗୁଛି। ହୁଁ। ସରିଗଲାଣି।
ତେବେ କହିବ ଆମେ ପଶୁ କିଏ ପଶୁ ପଶୁ କିଏ ତ ସାଧାରଣ ଅକଲ ଆପ୍ଲାଏ କରିବା କଥା ଶଳା ଆମେ।
ଜମା ଦେଇନି ଖଡ଼ା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ମୋ ଗଛର ପୋଇ ଝୋଳ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, କିନ୍ତୁ ନେକ୍ସଟ ଭିଡ଼ିଓରେ ଆଜି ଦିନର ଭିଡ଼ିଓ ହିଁ ଦେଖେଇବି ଇଭିନିଂ ଟାଇମ୍ର।
କି ବେଙ୍ଗଲୋରରେ ମେଲଣ କେମିତି ହୁଏ, କେମିତି ମାନେ ସେମାନେ ସେଲିବ୍ରେଟ୍ କରନ୍ତି। ଆମର ଯେମିତି ଓଡ଼ିଶାରେ ମେଲଣ ହୁଏ ନା ଫଗୁ ପୂର୍ଣ୍ଣିମାରେ, ଦୋଳ ପୂର୍ଣ୍ଣିମାରେ, ସେମିତି ଏଠି ବି ମେଲଣ ହୁଏ। କିନ୍ତୁ ମାନେ 8-10 ଦିନ ଏପଟ ସେପଟ ଗ୍ୟାପ୍ ରହେ। ପୂର୍ଣ୍ଣିମା ଆଉ ଅମାବାସ୍ୟା ଭିତରେ ସେମାନେ କରନ୍ତି। ତ ବହୁତ ବଢ଼ିଆ ଭାବରେ ଫୁଲ ଫୁଲ ସଜାନ୍ତି ଆଉ କେତେ ସୁନ୍ଦର ସେମାନେ ମାନେ ତାଙ୍କର ବିମାନଟାକୁ ସଜାନ୍ତି, ଆପଣଙ୍କୁ ଦେଖେଇବି। ତ ନେକ୍ସଟ ଭିଡ଼ିଓ ଦେଖିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜି ପାଇଁ ଏତିକି। Thanks for watching, friends. Bye.